ନମସ୍କାର, ମୁଁ କେଶୁ ଦାସ। ପୁଣି ଆଜି ଆପଣମାନଙ୍କୁ ଦ୍ୱାଦଶ ଅଧ୍ୟାୟ ଓଡ଼ିଆ ଅକ୍ଷର କାର୍ଟୁନ ଶିକ୍ଷାକୁ ମୁଁ ସ୍ୱାଗତ କରୁଛି। ବିଶେଷ କରି ମୋ କୁନି କୁନି ଭାଇ ଭଉଣୀମାନଙ୍କୁ ବେଶୀ ଧନ୍ୟବାଦ ଜଣାଉଛି। ପ୍ରତିଦିନ ସେମାନେ କିଛି କିଛି କାର୍ଟୁନ କରି ମୋ ପାଖକୁ ପଠାଉଛନ୍ତି ଏବଂ ଏଇ ଲକଡାଉନ ସମୟରେ ସେମାନଙ୍କ ସମୟକୁ ସଦୁପଯୋଗ କରୁଛନ୍ତି। ଆପଣମାନେ ବି କରନ୍ତୁ। ଯେଉଁମାନେ କରିନାହାନ୍ତି, ସେମାନେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ଆଜି ଆସନ୍ତୁ ଆଙ୍କିବା ଓଡ଼ିଆ ଅକ୍ଷରର ନିୟ। ଏ ନିୟର ଆଙ୍କିବା ପୂର୍ବରୁ ତା କବିତାଟି ପଢି ନେବା। କବିତାଟି ଏମିତି: ନିୟର ଜଞ୍ଜାଳ କମୁନି ତିଳେ, ବସି ଭାବଇ ନିତି ସଞ୍ଜ ବେଳେ। ଖାତା ପେନ୍ ନେଇକି ବସିଛନ୍ତି? ଆସନ୍ତୁ, ଆମେ ଯେମିତି ନିୟ ଲେଖୁ ସେମିତି ଲେଖିବୁ। ନିୟ ଲେଖିଲେ ୟା ଭିତରେ ଆପଣମାନଙ୍କୁ ଦେଖାଯାଉନଥିବ, ବସିକି ଜଣେ ଚିନ୍ତା କଲା ଭଳିଆ ବା ଭାଳିଲା ଭଳିଆ, ଜଞ୍ଜାଳରେ ଅଛି ଭଳିଆ। ତେବେ ମୁଁ ଖାଲି ସାମ୍ୟ ଟିକେ ଦେଖାଉଛି, ତାପରେ ଆପଣମାନେ କହିବେ। ଆମେ ଗୋଟେ ୟାରି ଉପରେ ଅଣ୍ଡା ଭଳିଆ ଗୋଟେ ଗୋଲ କରିବୁ। ତେବେ ବି ଦେଖାଯାଉନଥିବ। ବର୍ତ୍ତମାନ ଏଇ ଦୁଇଟି ନିଅର ଯୋଉ ଲାଞ୍ଜକୁ ଆମେ ଭିଡେଇବା, ଗୋଟେ ଏଠିକି, ପୁଣି ଆଉ ଗୋଟେ ନେଇକି ଭିଡେଇବା ଏଇଠି। ବର୍ତ୍ତମାନ କିଛି ଆଭାସ ଆସୁଛି। ଜଣେ ଭାବିଲା ଭଳିଆ ଯଦି ନ ଆସୁଛି, ତେବେ ଦେଖନ୍ତୁ। ପୁଣି ଏଇ ଯୋଉ ଗାରଟାକୁ ଏଇଠି ଛୁଆନ୍ତୁ, ଏଇଠୁ ଆଉ ଗୋଟେ ଗାର କରି ଏଠି ଆଙ୍ଗୁଳି କରନ୍ତୁ। ଏଠି ପୁଣି ଏଇଟାକୁ ଏମିତି ନିଅନ୍ତୁ, ନେଇକି ଏମିତି କରନ୍ତୁ। ଏଥର ଏଇଟା ହାତ ଦେଖାଯାଉଛି। ଏଇଠି ତା ଚୁଡ଼ି କରନ୍ତୁ। ଜଣେ ସ୍ତ୍ରୀ ଲୋକଟି ବସିକି ଭାବୁଛି ତା ଘର କଥା ଏବଂ ଏଇଠୁ ଏ ଗାରଟାକୁ ଛୁଆନ୍ତୁ। ବର୍ତ୍ତମାନ ଏଠି ବି ଆଉ ଗୋଟେ ଖୋସା କରିପାରନ୍ତି ଏବଂ ଏଇ ଯୋଉ ଅଣ୍ଡା ହେଇଛି, ଏଇ ଅଣ୍ଡାର ଅଧାରୁ ତଳକୁ ଆଖି କରିବେ, ଟିକେ ତଳକୁ କରିବେ ଆଖି ନଳିଲା ଭଳିଆ। ତା ଉପରକୁ ଚୁଟି କରିବେ, ଦରକାର ପଡ଼ିଲେ ଗୋଟେ ବିନ୍ଦି ଦେବେ, ଆଇବ୍ରୋ କରିବେ, ନାକ କଲେ ଏବଂ ଆପଣମାନଙ୍କୁ ଟିକେ ଟିକେ ଦେଖାଯାଉଛି। ଟିକେ ନୁହେଁ, ପୁରା ଥର ଦେଖାଗଲାଣି। ଜଣେ ସ୍ତ୍ରୀ ଲୋକଟି ଗାଲରେ ହାତ ଦେଇକି କେମିତି ବସିଛି ଦେଖନ୍ତୁ। କେତେ ସୁନ୍ଦର ଆମ ଓଡ଼ିଆ ଅକ୍ଷର। ଓଡ଼ିଆ ଅକ୍ଷର ଭିତରେ ଏତେ ସୁନ୍ଦର ଥିଲା, ଆପଣମାନେ କିଛି ଲୋକ ଜାଣିଥିବେ ହୁଏତ। ଆଜି ପ୍ରଥମ ଥର ଆଉ ଟିକେ ଟିକେ ଆପଣ ଏହାକୁ କରନ୍ତୁ, ଏହାକୁ ଟିକେ ସଜାନ୍ତୁ। ଏହାକୁ ଯେତେ ସୁନ୍ଦର ଭାବେ ସଜେଇବେ, ୟା ପରେ ପରେ ଆପଣ ଜଣେ ସ୍ତ୍ରୀ ଲୋକଟି ବସି କେମିତି ଭାଳୁଛି ତା ଘର କଥା ଆପଣ ଏଥର କେମିତି ଲାଗିଲା? ଭଲ ଲାଗିଲା? ଥରେ ନୁହେଁ, ଦୁଇ ତିନି ଥର କରି ଆଙ୍କିକି ବଢିଆ କି ଆଙ୍କନ୍ତୁ। ଆପଣମାନଙ୍କୁ ନିଶ୍ଚୟ ଆଜି ନିଅର ଯୋଉ ସୁନ୍ଦର କାର୍ଟୁନ ଚିତ୍ରଟି ଆପଣଙ୍କୁ ଭଲ ଲାଗିଥିବ। ଜଣେ କେମିତି ଭାବୁଛି, ନିଅର ଜଞ୍ଜାଳ କମୁନି ତିଳେ, ବସି ଭାବଇ ନୀତି ସଞ୍ଜ ବେଳେ। ସୁନ୍ଦର ଚିତ୍ର ଆଙ୍କିବା ସହିତ ଅନ୍ୟମାନଙ୍କୁ ଆଙ୍କିବା ପାଇଁ ଏହାକୁ ସବସ୍କ୍ରାଇବ, ସେୟାର ଆଉ ଲାଇକ୍ କରିବାକୁ ଭୁଲିବେ ନାହିଁ।